ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଲିପୁର ଗ୍ରାମରେ 15 ଦିନ ଧରି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଥିବାରୁ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହା ପିଲାମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାଟିଥିବାର କାରଣ ଏହିକି ଯେ ଗାଁରେ କିଛି ଅଳ୍ପ କିଛି ଲୋକ, ଆଂଶିକ ଲୋକ ବିଦ୍ୟୁତ ବିଲ୍ ପେୟ କରୁନାହାନ୍ତି। ସେମାନଙ୍କ ଯୋଗୁଁ ସମଗ୍ର ଗ୍ରାମବାସୀ ଅସୁବିଧାର ସମ୍ମୁଖୀନର କାରଣ ହେଉଛନ୍ତି। ଗତ 4 ଦିନ ହେଲା ସମସ୍ତେ ଅନ୍ଧାରରେ ଅଛନ୍ତି। ପିଲାମାନଙ୍କର ପରୀକ୍ଷା ଚାଲିଛି, ଆଉ ଘରେ ବିଦ୍ୟୁତର ସଂଯୋଗ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ମଧ୍ୟ ହେଉଛୁ। ଏହି କାରଣରୁ ଆମେ ଏଇ ଦୁଇଟି ଦାବି ନେଇ ଆସିଛୁ କି ଆମ ଯଥାଶୀଘ୍ର ଆମ ଗାଁରେ ବିଦ୍ୟୁତ ସଂଯୋଗ କରାଯାଉ, ଆଉ ଯେଉଁମାନେ ବିଦ୍ୟୁତ ବିଲ୍ ପେୟ କରୁନାହାନ୍ତି ସେମାନଙ୍କର ବିଦ୍ୟୁତ ବିଚ୍ଛେଦ କରାଯାଉ।
ଅଲିପୁର ଗ୍ରାମରେ 70ଟି ପରିବାର ବସବାସ କରୁଥିବା ବେଳେ 50ଟି ପରିବାର ବିଦ୍ୟୁତ ପୈଠ କରିଥିଲେ ମଧ୍ୟ ନୂଆ ଟ୍ରାନ୍ସଫର୍ମର ଲଗାଇବାରେ ବିଳମ୍ବ ହେବାରୁ ମଙ୍ଗଳବାର ଦିନ ଗ୍ରାମବାସୀମାନେ ସୋର ନେସ୍କୋ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ଅଲିପୁର ଗ୍ରାମ ଏବଂ ମାଗୁଣି ଗ୍ରାମ ଦୁଇଟି ଯାକ ଗ୍ରାମକୁ ବିଦ୍ୟୁତ ସଂଯୋଗ ବନ୍ଦ ରଖାଯାଇଛି। ତାର ମୁଖ୍ୟ କାରଣ ଖୋଜି ବାହାର କରିଲା ବେଳକୁ ଜଣାପଡ଼ୁଛି କି ଯେ ମାତ୍ର 5-6 ଜଣ ବା 10-12 ଜଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମାନେ ବାକି ଥିବା ଦ୍ୱାରା ସମସ୍ତଙ୍କର ଇଲେକ୍ଟ୍ରିକ୍ ବନ୍ଦ କରାଯାଇଛି। ତେଣୁ ମୁଁ କଥା ହେବା ପାଇଁ ଆସିଥିଲି ଅଫିସରଙ୍କ ସହିତ। ଅଫିସରମାନେ ଜାଣିଶୁଣି ଲୁଚି ପଳାଇଯିବା ଦ୍ୱାରା ପବ୍ଲିକ୍ ଆଉ ମୁଁ ଆଜି ସମସ୍ତେ ଆମେ ଗେଟ୍ର ତାଲା ପକାଇକି ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମର ସମାଧାନ ନ ହୋଇଥିବ, ସେ ପର୍ଯ୍ୟନ୍ତ ଏହି ସ୍ଥାନରେ ଉପସ୍ଥିତ ରହିବୁ। ଆଜି ହିଁ ଆମର ବିଦ୍ୟୁତ କନେକ୍ସନର ଆବଶ୍ୟକତା ନିହାତି ଅଛି।
ବିଦ୍ୟୁତ ବିଭାଗ ଏକଛତ୍ରବାଦୀ ଶାସନ ଚଳିବ ନାହିଁ, ଏକଛତ୍ରବାଦୀ ଶାସନ ଚଳିବ ନାହିଁ, କରପସନ କରୁଥିବା ଲୋକଙ୍କର ଶାସନ ଚଳିବ ନାହିଁ, ମଦ ମାଂସ ଖାଇ ଲାଇନ କାଟୁଥିବା ଲୋକଙ୍କର ଶାସନ ଚଳିବ ନାହିଁ, ଲାଞ୍ଚ ନେଉଥିବା ଲୋକଙ୍କର ଶାସନ ଚଳିବ ନାହିଁ।
5 ମାସ ଜଳୁନି ଲାଇନ, ଆମ ଘର ଅନ୍ଧାର ହେଇକି ରହିଛି।
ମାନେ ଆମର ସେଟା ହୁଡ଼ି ପାଖରେ ହଉଛୁ,